କୁଆଡେ ଗଲୁ ମା'? ମୋତେ ଜନ୍ମ ଦେଇ କୁଆଡେ ଚାଲିଗଲୁ?ତୋ କଥା ଭାରି ମନେ ପଡୁଛି। ତୁ ଫେରିଆ ମୋ ପାଖକୁ। ମୁଁ ଠିକ୍ ସେ ଚାଲିପାରୁନି, ଚାଲୁ ଚାଲୁ ଝୁଣ୍ଟି ପଡୁଛି। ଏ ଚିତ୍ରକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଠିକ୍ ଭାବରେ ଚାଲିପାରୁନି ଏ ହାତୀ ଛୁଆ। କିନ୍ତୁ ଏ ଛୁଆକୁ ଜନ୍ମ ଦେବା ପରେ ତା ମା କୁଆଡ଼େ ଚାଲିଯାଇଛି। ଏପଟେ ହାତୀ ଛୁଆଟି ତା ମାର ଫେରିବା ବାଟକୁ ଚାହିଁ ବସିଛି। ଆଜ୍ଞା ହଁ, ହାତୀ ଛୁଆକୁ ଜନ୍ମ ଦେଇ ସାରିବା ପରେ ଛାଡ଼ି ପଳାଇଲା ମା। ଢେଙ୍କାନାଳ କୁନୁଆ ଗାଁ ନିକଟରେ ଏପରି ଏକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ରବିବାର ସକାଳେ ଛୁଆ ହାତୀଟିକୁ ଜନ୍ମ ଦେବା ପରେ ଦୀର୍ଘ ସମୟ ଧରି ସେ ଛିଡ଼ା ହୋଇନପାରିବାରୁ କିଛି ସମୟ ପରେ ଛାଡ଼ି ପଳାଇଲା ମା ହାତୀ। ଏନେଇ ବନ ବିଭାଗ ଖବର ପାଇବା ପରେ ସେଠାରେ ପହଞ୍ଚି ଛୁଆ ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ତାକୁ ସାଲାଇନ୍ ଦିଆଯିବା ସହିତ କ୍ୟାଲସିୟମ ସପ୍ଲିମେଣ୍ଟ ଦିଆଯାଉଛି। ଛୁଆ ହାତୀଟି ନିଜ ଗୋଡ଼ରେ ଛିଡ଼ା ହୋଇପାରିଲେ ତାକୁ ହାତୀ ପଲରେ ମିଶାଇବା ପାଇଁ ଚେଷ୍ଟା କରାଯିବ, ନଚେତ୍ କପିଳାସରେ ଥିବା ହାତୀ ଉଦ୍ଧାର କେନ୍ଦ୍ରକୁ ନିଆଯିବ ବୋଲି ଢେଙ୍କାନାଳ ଡିଏଫ୍ଓ କହିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।